ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମ ପରିସରରେ ଦ୍ୱିତୀୟ ଅଟଳ ବିହାରୀ ବାଜପେୟୀ ସ୍ମାରକୀ ଦିବାରାତ୍ର ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ବ୍ରହ୍ମପୁରର ରାଜପୁତ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। 7 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର ତମାଣ୍ଡ କ୍ରିକେଟ କ୍ଲବ କଟକର ରାଇଜିଂ ଷ୍ଟୁଡେଣ୍ଟ କ୍ରିକେଟ କ୍ଲବକୁ 23 ରନ୍ରେ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କାହିଁକି କେଜାଣି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ମାତ୍ରେ ଯୁବପିଢ଼ି, ବିଶେଷ କରି କ୍ରିକେଟ ପ୍ରେମୀଙ୍କ ପାଟିରୁ ବାହାରି ପଡ଼ିଥାଏ ପ୍ଲେ କ୍ରିକେଟ, ଇଟ୍ କ୍ରିକେଟ ଆଉ ସ୍ଲିପ୍ କ୍ରିକେଟ। ବୋଧହୁଏ ତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ଦ୍ୱିତୀୟ ଥର ପାଇଁ ଆୟୋଜନ କରାଯାଇଛି ଦ୍ୱିତୀୟ ଅଟଳ ବିହାରୀ ବାଜପେୟୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାକି 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ତାହା ପୁଣି ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ହୋଇଥିଲା, ଯେଉଁଠିକି ବାହାର ରାଜ୍ୟରୁ ଟିମ୍ ମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଚାଲନ୍ତୁ ପଚାରି ବୁଝିବା ଏହାର ଯିଏ ମୁଖ୍ୟ ଆୟୋଜକ, ଅର୍ଥାତ୍ ଯାହାର ତତ୍ତ୍ୱାବଧାନରେ ଏ ଅନୁଷ୍ଠିତ ହୋଇଥିଲା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ସେ କ'ଣ କହୁଛନ୍ତି?
ପ୍ରଥମେ ମୋ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ, ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଉ ଗତ ବର୍ଷ ଆମେ ପ୍ରଥମ ଥର ପାଇଁ Atal Bihari Vajpayee trophy, memorial trophy start କରିଥିଲୁ। ଏଇଟା ଆର ସେକେଣ୍ଡ ଏଡ଼ିସନ୍। ଗତ ଥର ବି ଏଥର ଟିକେ ଆଡ଼ଭାନ୍ସ ଟେକ୍ନୋଲୋଜି, ରିପ୍ଲେ ଆଉ DRS system ଆଉ ଟିକେ ଆଡ଼ଭାନ୍ସ ଟେକ୍ନୋଲୋଜିରେ କରିପାରିଲୁ। ମୁଁ ଭାବୁଛି ଆର ବର୍ଷକୁ ଆହୁରି ଆମେ ଭଲ ଆୟୋଜନ, ଆଠୁ ଆହୁରି ଆଗେ ଆଡ଼ଭାନ୍ସ ଆୟୋଜନ କରିପାରିବୁ, କାହିଁକି ଆମର ଆର ବର୍ଷ ସୁଦ୍ଧା ଏ ଫ୍ଲଡ଼ ଲାଇଟ୍ସ, ଆମର ପରମାନେଣ୍ଟ ଫ୍ଲଡ଼ ଲାଇଟ୍ସ ଲାଗିଯିବ। ସୋ ଆହୁରି ଆହୁରି ଭଲ ଆୟୋଜନ କରିବୁ ବୋଲି ଭାବୁଛୁ। ଆମର ବାଉଣ୍ଡ୍ରିଟା ଟିକେ ଛୋଟ ଅଛି, ସୋ ରଣଜୀ ଲେଭେଲରେ କେତେ ଦୂର ତାଙ୍କେ ଆକ୍ସେପ୍ଟ କରିବେ, ସେଇଟା ଆମେ ଗୋଟେ ଥର OCA ଥିଲେ କଣ୍ଟାକ୍ଟ କରିବାର ଅଛି।
ବ୍ରହ୍ମପୁର ପାଇଁ ଏଇଟା ଗୋଟେ ଗୌରବ କଥା। ମୁଁ ପ୍ରଥମେ ମାନ୍ୟବର ବିଧାୟକ କେ ଅନିଲ କୁମାରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଗତ ବର୍ଷ ବି ପ୍ରଥମେ ଆରମ୍ଭ କରିଥିଲେ ଏଇ ଅଟଳ କପ୍, ପୁଣି ଏଇ ବର୍ଷ ଅଟଳ କପ୍ ସେକେଣ୍ଡ ଟାଇମ୍ କରିଛନ୍ତି। ଆଗାମୀ ଦିନରେ ବି ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଜପୁତ କ୍ଲବ ବ୍ରହ୍ମପୁରର ଯିଏ ଅଛନ୍ତି, ସେଇ କ୍ଲବ ଏଇଟା ଅର୍ଗାନାଇଜ କରୁଛନ୍ତି, କିନ୍ତୁ ମେନଲି ହେଉଛନ୍ତି ଆମର ବିଧାୟକ କେ ଅନିଲ କୁମାର। ବ୍ରହ୍ମପୁର ଯେଉଁ କ୍ରିକେଟର ବର୍ତ୍ତମାନ ଯେଉଁ ନୂଆ ପିଢ଼ି ପାଇଁ ଏଇଟା ଗୋଟେ ଇନ୍ସପିରେସନ୍।
ବିଧାୟକଙ୍କର ଏମିତି ପ୍ରଚେଷ୍ଟା ଥାଉ, ପ୍ରତ୍ୟେକ ବର୍ଷ ଏମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ, ନୂତନ ପ୍ଲେୟର ସବୁ ବ୍ରହ୍ମପୁର ସହରରୁ, ଗଞ୍ଜାମରୁ ବାହାରିବେ। ଏହା ହିଁ ଭଗବାନ ଜଗନ୍ନାଥଙ୍କ ପାଖରେ ମୋ ପ୍ରାର୍ଥନା।
ବହୁତ ଖୁସି ଲାଗିଲା। ପ୍ରତିବର୍ଷ ଏମିତି ଖେଳ ଆୟୋଜନ କରାଯାଉ ଆଉ ଏମିତି ଆମମାନଙ୍କ ପାଇଁ ପ୍ରେରଣା ଉତ୍ସ ହୋଇ ରହୁ।
ଅତି ସୁନ୍ଦର ଭାବେ ଆୟୋଜନ ହେଇଛି, ଯାହାକି ବ୍ରହ୍ମପୁର ସହରରେ ଦିନ ଥିଲା ଇଏ ଖେଳର ହବ୍ ଥିଲା। ତେଣୁ ଆଜି ଏଇ ଯେଉଁ ପ୍ରତିଯୋଗିତା ହେଉଛି, ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏ ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖୁଥିବେ ଯୁବ ସମାଜ ବହୁତ ଉତ୍ସାହିତ ଅଛନ୍ତି। ଯେହେତୁ ପୂର୍ବ ଦିନ ଆମେ ଯେତେବେଳେ ଯୁବକ ଥିଲୁ, ଛାତ୍ର ଥିଲୁ, ସେ ସମୟରେ ଖଲିକୋଟ କଲେଜ ପଡ଼ିଆରେ ଫିଜ୍ ମେମୋରିଆଲ ନାମରେ ଏକ ଫୁଟବଲ ଖେଳ ହେଉଥିଲା। ଏଇଟା ଭାରତ ବର୍ଷର ବିଖ୍ୟାତ ଥିଲା। ବିଭିନ୍ନ ରାଜ୍ୟର ଖେଳାଳିମାନେ ଆସୁଥିଲେ। ଆଜି ମଧ୍ୟ ବହୁତ ସୁଖ ଲାଗିଲା, ଯେହେତୁ ୱେଷ୍ଟ ବେଙ୍ଗଲ ଏବଂ ଛତିଶଗଡ଼ରୁ ବିଭିନ୍ନ ଖେଳାଳିମାନେ ଆସିଥିଲେ, ଓଡ଼ିଶାର ବିଭିନ୍ନ ଖେଳାଳିମାନେ ଆସିଥିଲେ। ଏହି ପ୍ରତିଯୋଗିତା ବ୍ରହ୍ମପୁର ସହରକୁ ଆକୃଷ୍ଟ କରିଛି। ଆଗାମୀ ଦିନରେ ଖେଳ ପ୍ରତି ଆକୃଷ୍ଟ ରହିବ।
ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମବାର୍ଷିକୀ ଅବସରରେ ଏଇ ଯେଉଁ ତାଙ୍କର ଉଦ୍ଦେଶ୍ୟ, ସ୍ମୃତି ଉଦ୍ଦେଶ୍ୟରେ ଏବଂ ଯୁବ ସମାଜ ନିକଟରେ ତାଙ୍କର ବିଷୟ ପହଞ୍ଚାଇବା ପାଇଁ ଏକ ଭଲ ପ୍ରୟାସ କରାଯାଇଛି ଏବଂ Atal Bihari Vajpayee memorial cricket tournament ମାଧ୍ୟମରେ ତାକୁ ହେଉଛି ଯେ ବିଭିନ୍ନ ଓଡ଼ିଶା ନାହିଁ ବି ଓଡ଼ିଶାର ବାହାରୁ ମଧ୍ୟ ବିଭିନ୍ନ ଟିମ୍ ଆସିଛନ୍ତି। ବହୁତ ସୁନ୍ଦର ଖେଳ ବି ହେଉଛି। ଆମେ ବାସ୍ତବରେ ଧନ୍ୟବାଦ ଦେବା ମାନ୍ୟବର ବ୍ରହ୍ମପୁରର ବିଧାୟକଙ୍କୁ ଯେ ତାଙ୍କର ନିଜର ବ୍ୟକ୍ତିଗତ ତତ୍ତ୍ୱାବଧାନରେ ଏ ଅର୍ଗାନାଇଜିଂ କମିଟିର ନିଜେ ଚେୟାରମ୍ୟାନ୍ ରହିକରି ସବୁ କଥାକୁ ନିଜେ ତଦାରଖ କରିକିରି ଏ ପ୍ରକାର ସୁନ୍ଦର ଆୟୋଜନ କରୁଛନ୍ତି। ଏହା ଯୁବ ଖେଳାକୁ, ମାନେ ବ୍ରହ୍ମପୁରର ଯୁବ ଖେଳାଳିମାନଙ୍କୁ ଏହା ପ୍ରଭାବିତ କରୁଛି ମଧ୍ୟ।
ଯେବେ ବି ଆସୁଛି ସବୁବେଳେ ନେକ୍ସଟ ଇୟରଟା ତାଠୁ ବେଟର କରୁଛନ୍ତି, ତ ସେ ଜିନିଷ ବହୁତ ବଢ଼ିଆ ଲାଗୁଛି। ତାପରେ ସବୁଠୁ ମାନେ ଓଡ଼ିଶାର ମୋତେ ଲାଗୁଛି ବେଷ୍ଟ, ମାନେ ରାତିରେ ମାନେ ନାଇଟ୍ ମ୍ୟାଚ୍ ହେଉଛି।
ହଁ, ୱିନିଂ ତ ସଦାବେଳେ ସମସ୍ତଙ୍କୁ ଭଲ ହିଁ ଲାଗେ। ତାପରେ ଆକ୍ଚୁଆଲି ଓଡ଼ିଶାରେ ଯେତେ ଟୁର୍ଣ୍ଣାମେଣ୍ଟ ସବୁ ହେଉଛି, one of the best tournament ଏଇଟା। ମାନେ ଯେମିତି ଗୋଟେ ଫତେଗଡ଼ ଅଛି, ତିନି ଚାରିଟା ଟୁର୍ଣ୍ଣାମେଣ୍ଟ ଅଛି, ତା ଭିତରୁ ଏଇଟା one of the best tournament. Flood ଲାଇଟ୍ରେ ହେଉଛି, ଆଉ ସବୁଠୁ ଭଲ ଜିନିଷ ହେଉଛି ଆମ ଟର୍ଫ ୱିକେଟ୍ରେ ହେଉଛି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ଲାଗିଲା।
ହଁ, ଆମେ ତ ପ୍ରଥମେ ଧନ୍ୟବାଦ ଦେବି ଅର୍ଗାନାଇଜର ବ୍ରହ୍ମପୁର, ଏଇ ଟୁର୍ଣ୍ଣାମେଣ୍ଟରେ ଆମକୁ ଚାନ୍ସ ଦେଇଥିବାରୁ। ଆଉ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ। ମୋତେ ଲାଗୁଛି ଫତେଗଡ଼ ଆଉ ଏଇଟା ବୋଧେ ଓଡ଼ିଶାରେ ବହୁତ ନାଁ କରିବ।
ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ଏଇଟା ହେଉଛି। ଆଗକୁ ବି ଆହୁରି ଅଧିକ ହେଲେ ଆଉ ଲୋକମାନଙ୍କୁ ଟିକେ ମାନେ ଆଗରୁ ପ୍ରଚାର ପ୍ରସାର କଲେ, ଟିକେ ଲୋକ ଅଧିକ ହେଲେ ଆହୁରି ବହୁତ ଭଲ ମାନେ ଟୁର୍ଣ୍ଣାମେଣ୍ଟ।
ଏହାକୁ କୁହନ୍ତି କ୍ରିକେଟ ମାନିଆ, ଏହାକୁ କୁହନ୍ତି କ୍ରିକେଟ କ୍ରେଜ୍ ଓ ଏହାକୁ କୁହନ୍ତି କ୍ରିକେଟ ଫିଭର। କିଏ ଜାଣେ ଏହି ପଡ଼ିଆରୁ ଆଗାମୀ ଦିନରେ ଜଣେ ଭଲ ଖେଳାଳି ସୃଷ୍ଟି ନ ହେବ ବୋଲି। ଏଥିପାଇଁ ତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ମାତ୍ରେ ତାର ପ୍ରତିଫଳନ ପଲ୍ଲୀରୁ ସହର ସବୁଠି ଦେଖିବାକୁ ମିଳିଥାଏ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।